ତ ମୁଁ ମଣିଷ ଭାବୁନଥିଲି, ଆପଣଙ୍କୁ ସାକ୍ଷାତ ଭଗବାନ ବୋଲି ଭାବୁଥିଲି। କିନ୍ତୁ ଆଜି ଭାବୁଛି ଭାଇ, ମୁଁ ସେଦିନ ଆପଣଙ୍କୁ ଭଗବାନ ଭାବି ଭୁଲ କରିଛି। ଆପଣ ସତରେ ମଣିଷ ନୁହନ୍ତି, ଆପଣ ଜଣେ ହଉଛନ୍ତି ପଥର। ଆରେ ଏତେ ଅପମାନ, ଏତେ ଶାସ୍ତି ଦେଲା ପରେ ଆପଣଙ୍କ ମନ ଶାନ୍ତି ହେଲାନି, ଶେଷରେ ମୋ ଭାଇଟାକୁ ଆପଣ ଗାଡ଼ି ଚଢେଇ ମାରିଦେବାକୁ ଚାହୁଁଥିଲେ।
ନାଇଁ ବୋଉ, ନାଇଁ, ମୁଁ ତାକୁ ଗାଡ଼ି ଗଲେନି। ମୋ ଭାଇ ଆସି ମୋ ଗାଡ଼ି ବାଡ଼େଇ ଗଲେ।
ଆପଣ ତ ଗାଡ଼ି ଭିତରୁ ଓହ୍ଲେଇ ମୋ ଭାଇକୁ ମେଡିକାଲ ନେଇ ଯାଇଥାନ୍ତେ।
ନାଇଁ ବୋଉ, ନାଇଁ, ସେଇଠାରୁ ଗହଳି ଅସମ୍ଭବ ହେଇଗଲା, ମୁଁ ଗାଡ଼ି ଓହ୍ଲେଇବା ଅସମ୍ଭବ ହେଇଗଲା, କଣ କରିବି?
ଯଦି ସିଏ ମୋ ଭାଇ ନ ହେଇ ଆପଣଙ୍କ ଭାଇ ହେଇଥାନ୍ତେ, ତାହେଲେ କାହିଁକି? ଉତ୍ତର ଦିଅନ୍ତୁ ବଡ଼ ବାବୁ, ଉତ୍ତର ଦିଅନ୍ତୁ କୋଟିପତି ବାବୁ।
କଣ ହେଲା? କଣ ହେଲା ବାବୁ, କଣ ହେଲା? କେତେ ଶୀଘ୍ର ପାରୁଛୁ ଏଇଟାକୁ ନେଇକି ଗେଟ୍ ବାହାର ଛାଡ଼ିଆ ଛାଡ଼ିଆ।
ନା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ବାବୁ କହିଲେ ମାନେ ଏ ଘର ଛାଡ଼ି ତୁ ଯିବୁ।
ମୁଁ ବି ଘର କହିଦେଲି, ଏ ଘର ଛାଡ଼ି କୁଆଡ଼େ ଯିବିନି।
ମୁଁ ଦେଖୁଛି ତୋର ତ ସାହସ କମ ନୁହଁ। ମୋ ବାବୁ ଘରେ ଥିଲା ସମୟରେ ଏ ଘରର ଫ୍ୟାନର ସାଉଣ୍ଡ ବି କମିଯାଏ। ତୁ ମୋ ବାବୁଙ୍କ ଆଗରେ ଏତେ ବଡ଼ ପାଟିରେ କଥା କହୁଛୁ, ତୋର ତ ସାହସ କମ ନୁହେଁ ଦେଖୁଛି।
ମତେ କାହିଁକି ଏ ଘରୁ ବାହାର କରିଦେବେ? କଣ ପାଇଁ ବାହାର କରିଦେବେ ଆଗ ସେଇ କଥା କୁହନ୍ତୁ। କେବଳ ତୋରି ପାଇଁ ସେ ଏତେ ବଡ଼ କଥା କହିବା ପାଇଁ ସାହସ କରୁଛି। କୁହନ୍ତୁ, କଣ କରିଛି ମୁଁ? ଆରେ କଣଟା ଭୁଲ କରିଦେଇଛି? ବଡ଼ ବାବୁ, ଆପଣ ବି ନିଜେ କୁହନ୍ତୁ, ମୁଁ ଏମିତି କଣଟା କହିଦେଲି ଯେ ମୋର ଭୁଲ ହେଇଗଲା? ତମେ ଦି ଜଣ ଯାକ କାନ ଖୋଲି ଭଲ ଭାବରେ ଶୁଣି ରଖ। ଆଉ ତମମାନଙ୍କ ପାଇଁ ଯେମିତି ଏଇ ବଡ଼ ବାବୁ ବହୁତ ବଡ଼, ମୋ ପାଇଁ ବି ଠିକ ମୋ ବଡ଼ ଭାଇ ସେତିକି ବଡ଼। ଆରେ ଏଇ ବଡ଼ ବାବୁ ନା କଣ କରିଛନ୍ତି ଜାଣିଛନ୍ତି? ମୋ ଭାଇକୁ ତଡ଼ି ତରତ କରିଦେଇଛନ୍ତି। ଖାଲି ସେତିକି ନୁହଁ, ଜଣେ ତାଙ୍କ ଘରର ଚାକର ସହିତ ମତେ ବାହା ବି କରେଇଦେଲେ। ସେତିକିରେ ମନ ବୁଝିଲାନି, ବରଂ ମୋ ଭାଇଟାକୁ ଗାଡ଼ି ଚଢେଇ ମାରିଦେବାକୁ ଚାହୁଁଥିଲେ ଏଇ ବଡ଼ ବାବୁ।
ଏ ଖୁସି, ତୁ ଆଜି ମଲୁ, ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ଆରେ ଏଇ କାନା, ଶୁଣ, ସେ ଖାଲି ଏତିକି କହିନି, ଆଉ ଟିକେ ପୂର୍ବରୁ ସିଏ ଆମ ବଡ଼ ବାବୁକୁ ବେଇମାନ ବୋଲି କହୁଥିଲା।
ତୁ ମଲୁ ଖୁସି, ତୁ ଆଜି ମଲୁ।
ଛାଡ଼ିଦେ, ଛାଡ଼ିଦେ ଜାଗା।
ଛାଡ଼ିବିନି ବାବୁ, ମୋ ଆଗରେ ତମକୁ ଏତେ ବଡ଼ ପାଟିରେ କଥା କହୁଛି ସେ, ମାରିଦେବି ଆକୁ। ତାର ତ ଜୀବନ ହାଡ଼ ହେଇଗଲାଣି। କଣ କହିଲୁ? ମୋ ବଡ ବାବୁ ତୋ ବଡ ଭାଇକୁ ମାରିବାକୁ ଚେଷ୍ଟା କରୁଥିଲେ?
ହଁ, ତମର ଏଇ ବଡ଼ ବାବୁ ମୋ ବଡ଼ ଭାଇକୁ ମାରିଦେବାକୁ ଚେଷ୍ଟା କରୁଥିଲେ।
ଏ ଖୁସି, ମୋ ବଡ ବାବୁ ଆଜି ଯାଏ ମାଛି ଟିଏ ବି ମାରି।
ଆରେ ତୁ ମୋ ପାଖରେ ହାତ ଯୋଡ଼ିଲେ ନା ମୋ ଆୟୁଷଟା ପୁରା କମି କମି ଚାଲିଯିବ। ଏ ମା, ମୁଁ ଯିବି, ମୁଁ ନିଶ୍ଚୟ ଏ ଘର ଛାଡି ଯିବି। ଏ ଖୁସି ପାଇଁ ନୁହଁ ମା, ମୁଁ ତୋରି ପାଇଁ ଏ ଘର ଛାଡି ଚାଲିଯିବି। ହେଲେ ମା, ମୁଁ ଗଲାବେଳେ ତତେ ଏତିକି ମାଗିବି ମା,
କଣ କହିବାକୁ ଚାହୁଁଛୁ କହ?
ମୁଁ ତ ପଣତ କାନିରେ ମତେ ଟିକେ ଢାକି ଦବୁ। ମା, ମନେ ପକେଇ ସକାଳେ ଡାଇବେଟିସ୍ ଔଷଧଟା ଖାଇଦେବେ। ଆପଣ 6ଟା ସିଢି ଚାଲିଲେ ଆପଣଙ୍କ ମୁଣ୍ଡଟା କାଳେ ବୁଲେଇ ହୋଇ ପଡିଯିବେ ମା। ଖାଲି ପେଟରେ ରହିବେନି ମା। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମେଡିସିନ ଖାଇଦେବେ ମା। ଏ ମା, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି ମା, ମତେ ତ କୋଳରେ ଟିକେ ଶୁଆଇ ଦବୁନି ମା। ଏ ମା, ତୁ ସତରେ ମତେ ତୋ କୋଳରେ ଟିକେ ଶୁଆଇ ଦବୁନି ମା? କହ ମା।
ହେ କାକା, ଆରେ କାକା, ମୋ କୋଳକୁ
ବାବୁ, ହେ ବାବୁ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି ବାବୁ। ତମ କାହ୍ନାକୁ ଟିକେ ଦେଖିବନି ବାବୁ। ସକାଳେ ଉଠି ମେଡିସିନ ଖାଇଦେବେ, ଟିଫିନ କରି ଖାଇ ମନେ କରି ଖାଇଦେବେ। ଏ ବାବୁ, ତମ କାହ୍ନାକୁ ଟିକେ ଦେଖିବନି କାହ୍ନା।
ଦିଅନ୍ତୁ ବାବୁ, ଧୋଇ କାନ୍ଦିନି କାହ୍ନା, ତୁ କାନ୍ଦିନି। ତୁ କାନ୍ଦିଲେ ନା ମୋ ଛାତି ଫାଟି ଯାଉଛି। କାହ୍ନା, ମୋ ଯଦି କଣ ଭୁଲ ହେଇଥାଏ ତୁ ମତେ କ୍ଷମା କରିଦେ ରେ କାହ୍ନା, ତୁ ମତେ କ୍ଷମା କରି। ନାଇଁ ବାବୁ, ନାହିଁ। କାହିଁକି ବାପୁ, କାହିଁକି ମୋ ପାଖରେ ହାତ ଯୋଡ଼ି ଆପଣ ମତେ ଛୋଟ କରି ଦଉଛନ୍ତି? କାହିଁକି ବାପୁ, କାହିଁକି ବାବୁ? ଏ ଦୁନିଆରେ ମୋର ଆଉ କେହି ନାହିଁ ବାପୁ, ଆପଣ ତ ମୋ ପାଇଁ ଭଗବାନ। କାହିଁକି ମୋ ବାବୁ, ମୁଁ ଏ ଘର ଛାଡ଼ି ଚାଲିଯିବି ବାବୁ, ଚାଲିଯିବି। ହେଲେ ବାବୁ, ଯିବା ପୂର୍ବରୁ ମତେ ମୋର କିଛି ଦରକାର ଥିଲା ବାବୁ। ତୋର କଣ ଦରକାର? ମୋ ଘରଟା ଖୋଲା ଅଛି, ଯାହା ଦରକାର ତୁ ନେଇଯା। ନାଇଁ ବାବୁ, ମୋର ଟଙ୍କା ଦରକାର ନାହିଁ ବାବୁ, ମୋର ଟଙ୍କା ନାହିଁ। ଆରେ କାହ୍ନା, ଯେଟା ସୁନା ରୂପା ଦରକାର ତୁ ନେଇଯା କାହ୍ନା, ନେଇଯା। ନାଇଁ ବାବୁ, ମୋର ଟଙ୍କା ସୁନା କିଛି ବି ଦରକାର ନାହିଁ ବାବୁ। ମୋ ଜିନିଷଟା ପରା ଏଇଠି ଅଛି। ଏଇଠି ଅଛି? ହଁ ବାବୁ। କଣ ସେ ଜିନିଷ ବାବୁ? ଆପଣଙ୍କର ସେଇ ରୁମାଲଟା। ଏ ବାବୁ, ଆପଣ ସେ ରୁମାଲଟା ତ ମତେ ଦେବେ ନା? ଯେତେବେଳେ ମୁଁ ଏ ଘର ଛାଡ଼ି ଚାଲିଯିବି, ସେଠି ତ ମୋର ପାଖରେ କେହି ନଥିବେ।